ସତରେ ଆଜିର ବସ୍ତୁବାଦୀ ଦୁନିଆରେ ଏଭଳି ମଣିଷ ଅଛନ୍ତି, ତାହା ବିଶ୍ୱାସ କରିହେଉନି। ରିଲ୍ ଲାଇଫ୍ ମହାନାୟିକାଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ ଏହି ରିଅଲ୍ ମହିଳାଙ୍କ କାହାଣୀ। ତାଙ୍କୁ ବର୍ଣ୍ଣନା କରିବାକୁ ଶବ୍ଦର ଆବଶ୍ୟକତା ନାହିଁ, ବରଂ ଏକ ବିଶାଳ ହୃଦୟର ଦରଦ ଆବଶ୍ୟକ। ଏ ହେଉଛନ୍ତି କଟକ ସୂତାହାଟର ମିନତୀ ପଟ୍ଟନାୟକ, ଯିଏ ଲେଖିଛନ୍ତି ସମ୍ପର୍କର ନୂଆ କାହାଣୀ। ଆଉ ଏହି କାହାଣୀ କୌଣସି ରକ୍ତ ସମ୍ପର୍କକୁ ମଧ୍ୟ ପଛରେ ପକାଇଦେବ। 63 ବର୍ଷୀୟ ମିନତୀ ତାଙ୍କ କେୟାର ଟେକର ତଥା ରିକ୍ସାବାଲା ବୁଢ଼ା ସାମଲ ହାତରେ ଟେକି ଦେଇଛନ୍ତି କୋଟିଏ ଟଙ୍କାର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି। କାରଣ ସେ ଆଜି ଅନୁଭବ କରିଛନ୍ତି, ମଣିଷ ଜୀବନ ଆଗରେ ସବୁକିଛି ତୁଚ୍ଛ, ସଂସାରରୁ କେହି କିଛି ବି ନେଇକି ଯିବେ ନାହିଁ।
କଲି ଆଜ୍ଞା, ଏ ଇଟା ବାଲି ପଥରର ଗୁଡ଼ି ମାଟିର ଘରଟା ଦେଲି ତାଙ୍କୁ। ସେ ତ ବହୁତ ମହାନ। ମୋତେ ଯେଉଁ ଦେଖୁଛନ୍ତି ଲୋକଟା, ସେ କ'ଣ ମୋତେ ଅର୍ଡ଼ର ଦେଇପାରିବେ କି? ମୋତେ ପାଣି ଦିଅ କି ଇଏ ଦିଅ କହିପାରିବେନି ନା। ମୁଁ ତ ତାଙ୍କୁ ସେଇ ଅର୍ଡ଼ରଟା ମୋ ସ୍ୱାମୀ ବି ଥିଲେ ଆଉ ସବୁ ଆମେ ଖୁସିରେ ଦିନ କାଟୁଥିଲୁ। ହଠାତ୍ 6 ମାସ ଭିତରେ ମୋର ଘର ଉଜୁଡ଼ିଗଲା। ମାନେ ସାରା ଜୀବନ ମୋତେ ଦେଇଦେଲେ ନା। ମୁଁ ଏବେ ବୁଢ଼ୀ ହେଇକିରି ପଡ଼ିଯିବି କି କ'ଣ କରିବି, ତ ସେମାନେ କେମିତି କରିବେ? ସେମାନେ ତ ମୋ ସେବା କରିବେ ନା। ମୁଁ ତାକୁ କ'ଣ ସେବା କରିପାରିବି ନା କ'ଣ? ମୋତେ ବହୁତ ଖୁସି, ମୋର ଆତ୍ମାର।
ସମ୍ବଲପୁରର ଝିଅ ମିନତୀ ବାହା ହୋଇଥିଲେ କଟକ ସୂତାହାଟ ଅଞ୍ଚଳରେ। 2020 ମସିହାରେ ସବୁଦିନ ପାଇଁ ହାତ ଛାଡ଼ି ଆରପାରିକୁ ଚାଲିଗଲେ ସ୍ୱାମୀ କୃଷ୍ଣକୁମାର ପଟ୍ଟନାୟକ। ଏତିକିରେ ସରିନଥିଲା ମିନତୀଙ୍କ ଦୁଃଖ। ମାତ୍ର 6 ମାସ ଭିତରେ ଝିଅ କୋମଲ କୁମାରୀ ବି ବାପାଙ୍କ ଅଫେରା ଦୁନିଆକୁ ଚାଲିଗଲେ। ଏତିକି ବେଳେ ପରିବାରର ଅନ୍ୟମାନେ ପର କରିଦେବା ସହ ଲାଞ୍ଛନା ବି ଦେବାକୁ ଭୁଲିଲେ ନାହିଁ। ହେଲେ ତାଙ୍କ ସାଥ ଛାଡ଼ିନଥିଲେ କେୟାର ଟେକର ରିକ୍ସାବାଲା ବୁଢ଼ା ସାମଲ। ଆଜି ପର୍ଯ୍ୟନ୍ତ ବିଶ୍ୱସ୍ତ ଆଶାବାଡ଼ି ଭାବେ କାମ କରୁଛନ୍ତି ବୁଢ଼ା ସାମଲ ଏବଂ ତାଙ୍କ ସ୍ତ୍ରୀ ବୁଟି ସାମଲ, ଯେଉଁଥିପାଇଁ ମିନତୀ ତାଙ୍କର ପ୍ରାୟ 1 ଗୁଣ୍ଠ ଜମି, 3 ମହଲା ଘର ଓ ଅନ୍ୟାନ୍ୟ ସମ୍ପତ୍ତିର କାଗଜପତ୍ର ବୁଢ଼ାଙ୍କୁ ହସ୍ତାନ୍ତର କରିଛନ୍ତି।
25 ବର୍ଷ ହେଲା ମୁଁ ତାଙ୍କ ଘରେ ଅଛି। ଝିଅଙ୍କୁ ନେବା ଆଣିବା କରିବା, ବାବୁଙ୍କୁ ନେବା ଆଣିବା, ମାଆଙ୍କର ଘର ସଉଦା ପତର, ଭଲ ମନ୍ଦ ରୋଷେଇବାସ ସବୁ। ଆମର ଏ ଜମିବାଡ଼ିରେ ବିଲକୁଲ ଆଶା ନଥିଲା। ମା ଜବରଦସ୍ତ କରି ଆମକୁ ଦେଲେ। ବହୁତ ଖୁସି ମୁଁ।
ସ୍ୱପ୍ନରେ ଭାବିନଥିଲି ମୋତେ ଏମିତି ରହିବି ବୋଲି। ମା ମୋତେ ଆମକୁ ବହୁତ ଖୁସିରେ ବି ରଖିଛନ୍ତି। ନା, ମୁଁ କେବେ ଭାବିନଥିଲି ମା ଆମକୁ ଦେବେ ବୋଲି।
ମୁଁ ବି ନିଜେ ଦେଖିଛି ଆଖିରେ, ରିକ୍ସାବାଲା ତାଙ୍କର ମେଡ଼ିକାଲ ହଉ କି ଯିବା ଆସିବା ହଉ କି ଯୋଉଠି ବି ହଉ, ଏଇ ରିକ୍ସାବାଲା ହିଁ ମାନେ ଜୀବନ ସାରା ୟାଙ୍କୁ ସପୋର୍ଟ କରୁଛି।
ସତରେ କେଡ଼େ ହୃଦୟସ୍ପର୍ଶୀ ଏଇ କାହାଣୀ, ଯେଉଁଠାରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଗରେ ମଳିନ ପଡ଼ିଯାଇଛି ସମ୍ପତ୍ତିର ଆତ୍ମଗର୍ବ। ଆଉ ଏହା ହିଁ ସମ୍ପର୍କର ମୂଲ୍ୟବୋଧକୁ ଦର୍ଶାଇବା ସହ କେବଳ ଅନାବିଳ ଭଲ ପାଇବା, କର୍ତ୍ତବ୍ୟ, ନିଷ୍ଠା ହିଁ ସମ୍ପର୍କର ମୂଳଦୁଆକୁ ମଜବୁତ କରିଥାଏ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।